ଜୀବନ ଧର୍ମରେ ଇଷ୍ଟ। ଇଷ୍ଟ ବା ଆଦର୍ଶ ବା ଗୁରୁ ତାହା ହିଁ ବା ସେ, ଯାହାଙ୍କୁ ଲକ୍ଷ୍ୟ କରି, ଅନୁସରଣ କରି ମଣିଷ ଜୀବନ, ଯଶ ଓ ବୃଦ୍ଧିରେ କ୍ରମୋନ୍ନତି ଲାଭ କରିପାରେ। ଆଉ ଆସକ୍ତି ବା ଭକ୍ତି ତାଙ୍କଠାରେ ନିବଦ୍ଧ ଥିବାରୁ ପାରିପାର୍ଶ୍ୱିକ ଓ ଜଗତ୍ ସେଥିରେ କୌଣସି ବିକ୍ଷେପ ସୃଷ୍ଟି କରି ନ ପାରି ଜ୍ଞାନରେ ସମୃଦ୍ଧ କରିତୋଳେ। ତେଣୁ ଆଦର୍ଶ ବା ଗୁରୁଙ୍କଠାରେ ଐକାନ୍ତିକତା ଜୀବନ ପକ୍ଷରେ ଏତେ ପ୍ରୟୋଜନୀୟ। ଅତଏବ ଧର୍ମ ସାଧନାର ପ୍ରଥମ ଓ ପ୍ରଧାନ ପ୍ରୟୋଜନ ହିଁ ହେଉଛି ଇଷ୍ଟ, ଆଦର୍ଶ ବା ଗୁରୁ। ଆଉ ଧର୍ମଶୀଳ ହେବାକୁ ହେଲେ ହିଁ ଦରକାର ତାଙ୍କଠାରେ ଭକ୍ତି ଓ ତାଙ୍କର ଅନୁସରଣ ଓ ଆଚରଣ। ସେ ଏପରି ଚରିତ୍ର ନେଇ ଯହିଁରେ ଏହି ଭକ୍ତି ବା ଆସକ୍ତି ସ୍ୱାମୀ ଓ ପାରିବାରିକ ସମସ୍ତଙ୍କ ଭିତରେ ଯେପରି ଏଭଳି ଭାବରେ ପ୍ରେରଣାର ସୃଷ୍ଟି କରେ, ଯେଉଁଥିରେ ସେମାନେ ଏଥିରେ ଉଦ୍ବୁଦ୍ଧ ଓ ଅନୁପ୍ରାଣିତ ହୋଇ ଉଠନ୍ତି। ଆଉ ଏପରି ହେଲେ ଯାଇ ତୁମର ସହଧର୍ମିଣୀତ୍ୱ ସାର୍ଥକ ହେବ। ଦେଖିବ, ଉଜ୍ଜଳ ହେବ ଓ ଉଜ୍ଜଳ କରିତୋଳିବ। ବାଣୀ ନମ୍ବର 87। ଓଁ ସ୍ୱସ୍ତି ସ୍ୱସ୍ତି।